ସେଣ୍ଟରର ବ୍ୟବସ୍ଥା ରାଜ୍ୟ ସରକାର କରେଇଥିଲେ। ଏବେ 4756ଟି ଆପଣଙ୍କର ରିଲିଫ ସେଣ୍ଟର ଅପରେସନାଲ ଅଛି। ଯେଉଁ ଅପରେସନାଲ କହିଲେ ଯେଉଁଠିକି ଲୋକ ଆସିଛନ୍ତି ଏବଂ କିମ୍ବା ଆସିବା ଆରମ୍ଭ କଲେଣି। ଲୋକ ପହଞ୍ଚିବା ରିଲିଫ ସେଣ୍ଟରର ସଂଖ୍ୟା ହେଲା 4756। ଏଥିରେ ଯେଉଁ ଆଗରୁ ମୁଁ ଉଲ୍ଲେଖ କରୁଥିଲି ଯେ 3.5 ଲକ୍ଷ ପାଖାପାଖି ଲୋକ 4756 ରିଲିଫ ସେଣ୍ଟରରେ ମୋଟାମୋଟି ପହଞ୍ଚିଗଲେଣି। କେଉଁଠି ସଂଖ୍ୟା କମ୍ ଅଛି, କେଉଁଠି ସଂଖ୍ୟା ବେଶୀ ଅଛି, କିନ୍ତୁ ସବୁ ସମଷ୍ଟି ସଂଖ୍ୟା ହେଲା 3,50,000। ଏଥିରେ ଲାଇଫ୍ ଷ୍ଟକ୍ ବାବଦରେ ମଧ୍ୟ ମୁଁ କହିବା ପାଇଁ ଚାହେଁ। ଆଜି ସକାଳେ ମଧ୍ୟ କହୁଥିଲି, ପୁଣି ଆପଣଙ୍କର ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ଯେ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ସମସ୍ତ ଜୀବନ ପାଇଁ, ଜୀବ ପାଇଁ ମଧ୍ୟ ବ୍ୟବସ୍ଥା କରିଛି। କେବଳ ଗାଈ ଛେଳିର ବିଷୟ ନୁହଁ, ଅନ୍ୟ ଯେଉଁ ପଶୁ ସମ୍ପଦ ଅଛନ୍ତି ସେମାନଙ୍କର ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସେଥିରେ 360ଟା ଲୋକେସନ୍ ପଶୁ ସମ୍ପଦ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପଶୁମାନଙ୍କର ଖାଇବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ଖାଦ୍ୟ ମହଜୁଦ ଅଛି। 6454 ପଶୁ ସମ୍ପଦ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୋଇସାରିଲେଣି। ଯେଉଁମାନେ ସ୍ଥାନାନ୍ତରିତ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ତାଙ୍କ ଗାଁ ପାଖରେ ଉଚ୍ଚ ସ୍ଥାନ ଅଛି ଯେଉଁଠିକି ସେମାନେ ସୁରକ୍ଷିତ ରହିପାରିବେ, ଘରେ ରସି ଲଗେଇକରି କୌଣସି ପଶୁ ସମ୍ପଦକୁ କେହି ରଖନ୍ତୁ ନାହିଁ। ନିରାପଦ ଜାଗାକୁ ପଠାଇ ଦିଅନ୍ତୁ। ଯେଉଁ ଯେଉଁ ଜାଗାରେ ଆମର ଲାଇଫ୍ ଷ୍ଟକ୍ ଇଭାକୁଏସନ୍ ସେଣ୍ଟର ମାନେ ଅଛି, ସେଠିକି ପଠାଇ ପାରିବେ, କିମ୍ବା ଗାଁରେ ଯଦି ପାହାଡ଼ ଭଳିଆ କିଛି ଉଚ୍ଚ ଜାଗା ଅଛି, ସେଇଠି ମଧ୍ୟ ରସି ଖୋଲିକରି ସେମାନଙ୍କୁ ଛାଡ଼ି ପାରିବେ। କ୍ୱାଣ୍ଟିଟି ଦୃଷ୍ଟିରୁ ମଧ୍ୟ 160 quintal dry fodder, 93 quintal rice bran ଏବଂ ଗ୍ରୀନ୍ ଫୋଡର ମଧ୍ୟ 245 କ୍ୱିଣ୍ଟାଲ। ଏଇଟା ପଶୁ ସମ୍ପଦର କାମରେ ଲାଗିବାଟା ଆରମ୍ଭ ମଧ୍ୟ କଲାଣି। ସେ କ୍ରମରେ ଆଗରୁ ଯେଉଁଟା ମୁଁ କହିଥିଲି ଯେ କାଲି ଗୋଟେ ନିର୍ଦ୍ଦିଷ୍ଟ ରିଲିଫ ସେଣ୍ଟରରୁ ଅଭିଯୋଗ ଆସିଥିଲା, ଯେଉଁଠିକି ପ୍ରକୃତରେ ବିଳମ୍ବରେ ସେମାନେ ପହଞ୍ଚିଲେ ବୋଲିକିରି ସେମାନଙ୍କୁ କେବଳ ବିସ୍କୁଟ ଦିଆହେଇଥିଲା ବୋଲିକିରି। ଆଜି ଯାହା ରିପୋର୍ଟ ଅଛି, ସବୁ ସେଣ୍ଟରରେ ରୋଷେଇ ଖାଦ୍ୟ ପରିବେଷଣ ହେଉଛି ଏବଂ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହେଁ ଯେ ଘରେ ମୋଟାମୋଟି ଯେଉଁ ଖାଦ୍ୟ ଆମେ ଖାଇଥାଉ, ରୋଷେଇ ଖାଦ୍ୟ, ସେଭଳିଆ ଘରୁଆ ଖାଦ୍ୟ ସବୁ ଜାଗାରେ ପରିବେଷଣ ହେବାର ବ୍ୟବସ୍ଥା ହେଇଛି। ଆଉ ଯେଉଁଟା ସେଣ୍ଟରରେ ସବୁ ଛୁଆମାନେ ଅଛନ୍ତି, ସେ ଛୁଆମାନଙ୍କ ପାଇଁ ମଧ୍ୟ ଶିଶୁ ଖାଦ୍ୟ, କ୍ଷୀର ଏବଂ ଶିଶୁମାନଙ୍କ ପାଇଁ ଯାହା ଭୋଜନର ଆବଶ୍ୟକତା ଅଛି, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଏଠି ଏ number of medical team deployed, 213ଟି medical team ମଧ୍ୟ ଡିପ୍ଲଏଡ଼୍ ହେଇଛନ୍ତି ବିଭିନ୍ନ ଲୋକେସନରେ। ଭେଟନେରୀ ଟିମ୍ ମଧ୍ୟ, ପଶୁ ସମ୍ପଦର ମଧ୍ୟ ଯତ୍ନ ନେବା ପାଇଁ, ସେମାନଙ୍କ ପାଇଁ ମଧ୍ୟ 120ଟି ଟିମ୍ ଡିପ୍ଲଏଡ଼୍। ଆଉ ଯେଉଁ ଗର୍ଭବତୀ ମହିଳାମାନେ ସିଫ୍ଟେଡ଼ ହେଇଛନ୍ତି, ସେମାନଙ୍କର ସଂଖ୍ୟା 5ଟା ସୁଦ୍ଧା 3700 ଏକ୍ସପେକ୍ଟେଡ଼ ମଦର ମଧ୍ୟ ବିଭିନ୍ନ ମା ଗୃହ କିମ୍ବା PHC CHCକୁ ସ୍ଥାନାନ୍ତରିତ ହେଇଛନ୍ତି। ଏବଂ ଆପଣମାନଙ୍କ ସାଙ୍ଗେ ମୁଁ ଏଇଟା ମଧ୍ୟ ସେୟାର କରିବା ପାଇଁ ଚାହେଁ, ଦୁଇ ଜଣ ମା ପ୍ରସବ ମଧ୍ୟ କଲେଣି। କଟକର ନିଆଳିଠାରେ ଜଣେ ମା ପ୍ରସବ କରିଛନ୍ତି, ହ୍ୟାପି ମଦର, ତାଙ୍କର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଆସିଲାଣି। ଆଉ ଜଣେ ମା କେନ୍ଦୁଝରରେ, ସେ ମଧ୍ୟ ପ୍ରସବ କରିଛନ୍ତି। ବାକି ଯେତେ ଲୋକ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଚିନ୍ତା ଶୂନ୍ୟ ଅଛନ୍ତି ଏବଂ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ନମ୍ବର ଅଫ୍ ରେସ୍ପନ୍ସ ଫୋର୍ସ ଯେଉଁଟା ଡିପ୍ଲଏଡ଼ ହେଇଛି ଏ ଟୋଟାଲ ଅପରେସନ୍ ପାଇଁ, ସେଟା ହେଲା 385। ଆଗରୁ ବି କହିଛି, ଆଉ ଥରେ ପୁନରାବୃତ୍ତି କରୁଛି, ନ୍ୟାସନାଲ୍ NDRF ଯେଉଁଟା, ସେଟା 19ଟା team deployed already on the ground zero, ଅପରେସନର ଆଦେଶକୁ ଅପେକ୍ଷାରେ। ଯେଉଁମାନେ ODRAFରେ ଅଛନ୍ତି ମଧ୍ୟ ରେକର୍ଡ଼ ସଂଖ୍ୟକ 51ଟା ଟିମ୍ ODRAFର, ସେମାନେ ମଧ୍ୟ on duty right on the spot, ground ଜିରୋରେ। ଫରେଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ OFDC ମାଧ୍ୟମରେ ଗଛ କାଟିବା ପାଇଁ, ଏଇଟା କରିବା ପାଇଁ ସେମାନଙ୍କର ମଧ୍ୟ 95ଟା ଟିମ୍।
ଡିପ୍ଲଏଡ୍। ଫାୟାର ସର୍ଭିସେସ୍ ସେମାନଙ୍କର ମଧ୍ୟ 220ଟା ଟିମ୍ ଡିପ୍ଲଏଡ୍, ସମସ୍ତେ ପୋଜିସନିଂ ନେଇ ସାରିଲେଣି। ତୃଣମୂଳ ସ୍ତରରେ ଯେଉଁମାନେ ସରକାରଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟରେ ଲାଗିଥାନ୍ତି, ମୂଳତଃ ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ଅଙ୍ଗନବାଡ଼ି କର୍ମୀଠାରୁ ଆରମ୍ଭ କରି ଆଶା ଦିଦି ପର୍ଯ୍ୟନ୍ତ ଏବଂ ବ୍ଲକ ଏବଂ ତହସିଲର କର୍ମଚାରୀମାନେ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ right on the spot at the ground zero level ତଳେ ସମସ୍ତେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଳ୍ପ ସମୟ ପରେ ଏଠିକି ଆସିବେ ସବିଶେଷ ଶେଷ ତଥ୍ୟ ବାବଦରେ ଅବଗତ ହେବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ସାମାଜିକ ସଂଗଠନମାନଙ୍କ ସାଙ୍ଗରେ ବି, ଗୁଡ଼ିଏ ସାମାଜିକ ସଂଗଠନ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା, ଫିଜିକାଲି ବି କଥାବାର୍ତ୍ତା ହେଇଛି, ଅନଲାଇନରେ ମଧ୍ୟ କଥାବାର୍ତ୍ତା ହେଇଛି, ଟେଲିଫୋନ୍ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଇଛି। ବହୁତ ଜାଗାରେ ମୋ ପାଖରେ ଯେଉଁ ତଥ୍ୟ ଅଛି, ସାମାଜିକ ସଂଗଠନ ମାନେ ମଧ୍ୟ ସେମାନେ ତାଙ୍କର ପୋଜିସନ୍ ନେଇସାରିଲେଣି, ଯେଉଁମାନେ ଅତୀତରେ ମଧ୍ୟ କାମ କରୁଥିଲେ ଏବଂ ଆଜି ମଧ୍ୟ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜନପ୍ରତିନିଧିମାନେ ମଧ୍ୟ ଇଏ ପ୍ରଭାବିତ ଅଞ୍ଚଳରେ ମୋ ପାଖରେ ଯାହା ଶେଷ ତଥ୍ୟ, ସମସ୍ତେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ବିଭିନ୍ନ ଜିଲ୍ଲା ଯିବା ପାଇଁ, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି ଏବଂ ଅବସ୍ଥାପିତ ରହିକରି ଯେଉଁ ମୂଳ କାମ କରୁଛନ୍ତି, ଯେଉଁ ରିଲିଫ୍ ସେଣ୍ଟର ସବୁ ଅଛି, ସେ ରିଲିଫ୍ ସେଣ୍ଟରର ବ୍ୟବସ୍ଥା ବାବଦରେ ସେମାନେ ତନଖି କରି ଦେଖୁଛନ୍ତି, ଚେକ୍ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଯାହା ଇନଫର୍ମେସନ୍, ସବୁ ଜାଗାରେ ବ୍ୟବସ୍ଥା ନିଖୁଣ ଭାବରେ ଅଛି। ଆଉ ଶେଷ କଥା ହେଲା ଯେ ଆଉ 5-6 ଘଣ୍ଟା ପରେ ମଧ୍ୟରାତ୍ରିରୁ ଆରମ୍ଭ କରି ସକାଳ 4ଟା ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ଏଇଟା ଲ୍ୟାଣ୍ଡଫଲ୍ ହେବ, ଭିତରକନିକା ମଝାମଝି ହେବ ବୋଲିକିରି ଆଗରୁ ଯେଉଁ ପୂର୍ବ ଅନୁମାନ ହେଇଥିଲା, ବର୍ତ୍ତମାନ ଟିକେ କର୍ଭ ଆକାରରେ ସେଟା ଡିଭିଏଟ୍ କରିକିରି ଭିତରକନିକାର ସାଇଡ଼ରୁ ସେଟା ଟୁୱାର୍ଡ଼ସ୍ ଧାମରା ଇଏ ଯେଉଁ ବାତ୍ୟା ଯିବାର ବର୍ତ୍ତମାନ ସମ୍ଭାବନା ଅଛି। ଆକୁ ଆହୁରି ମଧ୍ୟ ସେଟା ପରିବର୍ତ୍ତନ ହେଇପାରେ, କିନ୍ତୁ ସବୁ ତାର ସମସ୍ତ ଦିଗ ପରିବର୍ତ୍ତନ ର କୁ ଲକ୍ଷ୍ୟ ରଖିକିରି ଆମେ ମଧ୍ୟ ସବୁ ଦିଗରେ ଆମେ ପ୍ରସ୍ତୁତ ଅଛୁ। ଦିଗ ଯେତେ ପରିବର୍ତ୍ତନ କଲେ ମଧ୍ୟ ଆମେ ସେ ଦିଗରେ ଉପସ୍ଥିତ ରହିବୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଉପସ୍ଥିତ ରହିବ ଏବଂ ଲୋକମାନଙ୍କୁ ପୁଣି ଥରେ ମୋର ନିବେଦନ କରିବା ପାଇଁ ଚାହେଁ, ଯେଉଁମାନେ ରିଲିଫ୍ ସେଣ୍ଟରକୁ ପଳେଇ ଆସିଛନ୍ତି, ଦୟାକରି ପୁଣି ଘର ଚିନ୍ତା କରିକିରି ପୁଣି ଫେରିବା ପାଇଁ ଏବଂ ଘରେ ସବୁ ସୁରକ୍ଷିତ ଅଛି ନା ନାହିଁ ଦେଖିବା ପାଇଁ ଯାଆନ୍ତୁ ନାହିଁ। ରାତ୍ରି ହେଇଗଲାଣି, ରାତିରେ ମଧ୍ୟଭାଗରେ ହୁଏତ ଏଇଟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେଉଁ ଜାଗାରେ ରେଡ଼୍ ୱାର୍ଣ୍ଣିଂ ଅଛି ସେଥିରେ 110ରୁ 100 କିଲୋମିଟର ବେଗରେ ପବନ ବହିବ। ବର୍ଷା ଯେତେ କ୍ଷତି କରେ ନାହିଁ, ବର୍ଷାଠାରୁ ଅଧିକ କ୍ଷତି ପବନ କରେ, ଗଛପତ୍ର ପଡ଼ିଯାଏ ଏବଂ ଜୀବନ ହାନି ହୁଏ। ତେଣୁ ରିଲିଫ୍ ସେଣ୍ଟର କେହି ଛାଡ଼ନ୍ତୁ ନାହିଁ। ବର୍ଷା କଥା ଯେଉଁଟା ରହିଲା, ସେଟା ଜଳସେଚନ ବିଭାଗ ମଧ୍ୟ ତାର ନିୟନ୍ତ୍ରଣ କରୁଛି, କେତେ ପାଣି ଡ୍ୟାମ୍ରେ ଅଛି, କେତେ ପାଣି କେନାଲରେ ଅଛି, କେତେ ପାଣି ଆସିବ, କେତେ ପାଇଁ ଆଗରୁ ଛାଡ଼ିବାର ଆବଶ୍ୟକତା ଅଛି। ପାୱାର ଡିପାର୍ଟମେଣ୍ଟ ମଧ୍ୟ, ସ୍ୱୟଂ ଉପମୁଖ୍ୟମନ୍ତ୍ରୀ କୃଷି ଏବଂ ଶକ୍ତି ବିଭାଗ, ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବାକି ସମସ୍ତ ବିଭାଗ, ସେଥିରେ PR department, RD department, urban development department, ତାଙ୍କର ଅଧିକାରୀମାନେ ସେମାନେ ମଧ୍ୟ ସମସ୍ତେ ପୋଜିସନିଂ ନେଇ ସାରିଲେଣି। ପୁରା ଓଡ଼ିଶା ସରକାର ପ୍ରସ୍ତୁତ, ପୁରା ଓଡ଼ିଶା ସରକାରଙ୍କର ସବୁ ବିଭାଗ ପ୍ରସ୍ତୁତ, ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ସମସ୍ତେକୁ ମୋର ନିବେଦନ, ସହଯୋଗ କରନ୍ତୁ ଆଉ ଫେରନ୍ତୁ ନାହିଁ। ଯେଉଁମାନେ କାଁ ଭାଁ ରହିଯାଇଛନ୍ତି ଘରେ, ସେମାନେ ମଧ୍ୟ ଫେରି ଆସନ୍ତୁ। ଆପଣଙ୍କର ସେବା କରିବା ପାଇଁ ଏବଂ ଆପଣଙ୍କୁ ସମସ୍ତ ସହଯୋଗ କରିବା ପାଇଁ ରିଲିଫ୍ ସେଣ୍ଟରରେ ଓଡ଼ିଶା ସରକାର ଅଛନ୍ତି, ଆପଣଙ୍କର ସେବା କରିବା ପାଇଁ, ସହଯୋଗ କରିବା ପାଇଁ ଏବଂ ଆପଣଙ୍କର ଗାଁରେ ମଧ୍ୟ ଓଡ଼ିଶା ପୋଲିସ ଉପସ୍ଥିତ ଅଛି ଆପଣଙ୍କର ଧନ ସମ୍ପତ୍ତିର ରକ୍ଷା କରିବା ପାଇଁ। ଆଉ ମୋର ଏତେବେଳ ପର୍ଯ୍ୟନ୍ତ ଯେଉଁ ସହଯୋଗ ଆମେ ଲୋକମାନଙ୍କ ଠାରୁ ପାଇଛୁ, ସାମାଜିକ ସଂଗଠନ ଠାରୁ ପାଇଛୁ ଓ ଗଣମାଧ୍ୟମ ଠାରୁ ପାଇଛୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋର ଆଶା ଯେ ଇଏ ସହଯୋଗ କଣ୍ଟିନ୍ୟୁ କରିବ ଏବଂ ଓଡ଼ିଶା ପୁଣି ନିରାପଦ ହେବା ପର୍ଯ୍ୟନ୍ତ, ଓଡ଼ିଶାବାସୀ ପୁଣି ନିରାପଦ ଏବଂ ସୁରକ୍ଷିତ ହେବା ପର୍ଯ୍ୟନ୍ତ ଆମର ଇଏ ସହଯୋଗିତାର ଯେଉଁ ପାର୍ଟନରସିପ୍, ଏଇଟା ଆଗକୁ ଚାଲିବ।